ଜଗନ୍ନାଥ। ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାନଂ ଭୁଜାତ୍ମାନଂ ହରି ତସ୍ମୈ ଶ୍ରୀ ଗୁରବେ ନମଃ। କିରେ ବାବୁ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର 14 ବର୍ଷ ଆଜି ପୂରଣ ହୋଇଯାଇଛି ବାବୁ। ମାତା କୌଶଲ୍ୟା କାନ୍ଦି କାନ୍ଦି କହୁଛନ୍ତି, ରେ ପୁତ୍ର ଭରତ, ସତେ କଣ ମୋ ରାମ ଆଉ ଫେରିବନି କିରେ? କହ କହ ରେ ଧନ, ଆସୁଛି କି ମୋ ରାମ? 14 ବରଷ ଆଜି ହେଲା ପୂରଣ। ରେ ଧନ, ଆସୁଛି କି ମୋ ରାମ? 14 ବରଷ ଆଜି ହେଲା ପୂରଣ। କଥା ଦେଇଥିଲା ମତେ, କଥା ଦେଇଥିଲା ମତେ ମୋ ପ୍ରାଣ ଧନ। କହରେ ଧନ, ଆସୁଛି କି ମୋ ରାମ? 14 ବରଷ ଆଜି ହେଲା ପୂରଣ। ଆଶା କରିଥିଲି, ନିରାଶା କଲା, କାହାର କଥା ନ ମାନି ବନକୁ ଗଲା। ଆଶା କରିଥିଲି, ନିରାଶା କଲା, କାହାର କଥା ନ ମାନି ବନକୁ ଗଲା। କେମନ୍ତେ ସେ ବିଧାତା ମୋ, କେମନ୍ତେ ସେ ବିଧାତା ମୋ ରଖିଛି ପ୍ରାଣ। କହ କହ ରେ ଧନ, ଆସୁଛି କି ମୋ ରାମ? 14 ବରଷ ଆଜି ହେଲା ପୂରଣ। ରାମ ସୀତା ଝୁରି ମୋର ଦିନ ରୁଚି, କହରେ ଭରତ ମତେ ସନ୍ଦେଶ କିଛି।
ଦିଅ ତୁ ଗୋ ଜନନୀ, ଆଦରରେ ମାଗୁଅଛି ହେ ଯୋଗୀ ମଣି। ଚାଉଳ ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଯୋଗୀ ଘେନିଣ ଭିକ୍ଷା ପାତ୍ର ଦୁଆରେ ଦୁଆରେ ନାଥ। ଆଉ କେନ୍ଦରା ବଜାଇ ରାମ ନାମ ଗାଇ, ଆଉ କେନ୍ଦରା ବଜାଇ ରାମ ନାମ ଗାଇ, ରେ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗେ ତ ଦୁଆରେ ଦୁଆରେ ନାଥ। ଯୋଗୀ ଘେନିଣ ଭିକ୍ଷା ପାତ୍ର ଦୁଆରେ ଦୁଆରେ ନାଥ। କପିଳାସ ଘର ମୋହର, ଜାତି ଜନ୍ମ ଶୂଦ୍ର ମୋହର। କପିଳାସ ଘର ମୋହର, ଜାତି ଜନ୍ମ ଶୂଦ୍ର ମୋହର। ଆଉ ହର ଉମା ସେବା ନିତ୍ୟ ମୁଁ କରଇ। ଏ ମଉସା, ଆଉ ହର ଉମା ସେବା ନିତ୍ୟ ମୁଁ କରଇ, ରେ କର୍ମ ପଥେ ମୋର ଲେଖା ଅଛି ଲୋ ଦୁଆରେ ଦୁଆରେ ନାଥ। ଯୋଗୀ ଘେନିଣ ଭିକ୍ଷା ପାତ୍ର ଦୁଆରେ ଦୁଆରେ ନାଥ। ତୁରଙ୍ଗ ଗ୍ରାମ ବାହାର ହେ ମଉସା, ତୁରଙ୍ଗ ଗ୍ରାମ ବାହାର। ତୁରଙ୍ଗ ଗ୍ରାମ ବାହାର ହେ ମଉସା, ତୁରଙ୍ଗ ଗ୍ରାମ ବାହାର। ଆସି ପହଞ୍ଚିଲି ଏହି ଗ୍ରାମର ମଉସା ହେ ମାଉସୀ ହେ। କିଏ ଦେଖିଛ କି ତା ଖବର ମଉସା ହେ? ଲକ୍ଷ୍ମୀ ପୂଜା ଚାଲିଅଛି ହେ ମଉସା, ଲକ୍ଷ୍ମୀ ପୂଜା ଚାଲିଅଛି। ଲକ୍ଷ୍ମୀ ପୂଜା ଚାଲିଅଛି ହେ ମଉସା, ଲକ୍ଷ୍ମୀ ପୂଜା ଚାଲିଅଛି। ଯୋଗୀ ଆଣି ଆସିଥିବ ଭାବୁଛି ମଉସା ହେ ମାଉସୀ ହେ। କହିଦେଲେ ହେବି ମୁହିଁ ଖୁସି ମଉସା।
ନାଥେ, ଯାହା ହଉ ବୁଲି ବୁଲି ଆମ ବଣାମିରା ଗ୍ରାମରେ ପ୍ରବେଶ ହେଇଗଲେ, ନାଇଁ କି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଯୋଗିଆଣୀ ଆପଣଙ୍କର ହଜି ଯାଇଛନ୍ତି, ନାଇଁ?
ଆଜ୍ଞା ସାର୍।
ମୋ ପାଖରେ ଦି ଜଣ ଅଛନ୍ତି ଯେ କହିଦିଅନ୍ତି, କିନ୍ତୁ ଆଜିକାଲି ସୁର ସାରଥି ଭଳିଆ କେତେ ତମ ଭଳିଆ ବାବା ବୁଲୁଛନ୍ତି। ତେଣୁ ଗ୍ୟାରେଣ୍ଟି କଣ ତମ ଯୋଗିଆଣୀ ବୋଲି କିଛି ସଂକେତ ଜାଣିଛନ୍ତି କି?
ନିଶ୍ଚିତ ତାର ରୂପ ବର୍ଣ୍ଣନ କହିବି।
ଟିକେ ଦି ପଦ କହିଲେ।
ଏ ଦଶା ଖସିଛି ରେ ଆଉ ଖସାରେ ମଲି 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 ମଲି। ଏ ଦଶା ଖସିଛି ରେ ଖସାରେ ମଲି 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 ମଲି। ଏ ଦଶା ଖସିଛି ରେ ଖସାରେ ମଲି। ଏ ଦଶା ଖସିଛି ରେ ଖସାରେ ମଲି। ବୟସ 17 ତା ମୁଖ ସୁନ୍ଦର। ବୟସ 17 ତା ମୁଖ ସୁନ୍ଦର। ଆଉ ତା ମଥାରେ ଟିକିଲି କିରେ, ତା ମଥାରେ ଟିକିଲି ଆଦି ସଇ ନାଲି ଖସାରେ ମଲି। ହସ୍ତ ମୁଦି ପଥର ବସା, ଓଠ ତାର କୋଇଲି ଭାଷା। ହସ୍ତ ମୁଦି ପଥର ବସା, ଓଠ ତାର କୋଇଲି ଭାଷା। ବୟସ 17 ତା ମୁଖ ସୁନ୍ଦର। ବୟସ 17 ତା ମୁଖ ସୁନ୍ଦର। ଆଉ କଥାରେ କହେ କିରେ, କଥାରେ କହେ ଆଉ ମୁଁ ତୋର ହେଲି ଖସାରେ ମଲି। ଏ ଦଶା ଖସିଛି ରେ ଖସାରେ ମଲି।
ନାଥେ।
ଆଜ୍ଞା ସାର୍।
ଆପଣ ବଡ ମାଡୁଆ।
ଆଜ୍ଞା।
କାହିଁକି ନା ତମେ କହିଲ ଯେ ତମ ସ୍ତ୍ରୀ ମଥାରେ ଟିକିଲି।
ଆଜ୍ଞା।
ତମ ସ୍ତ୍ରୀ ଅତ୍ୟନ୍ତ ସୁନ୍ଦର।
ଆଜ୍ଞା।
ମୋ ସ୍ତ୍ରୀ ମଥାରେ ଟିକିଲି, ମୋ ସ୍ତ୍ରୀ ବି ଅତ୍ୟନ୍ତ ସୁନ୍ଦର। ତା ମାନେ ମୋ ସ୍ତ୍ରୀ ତମ ସ୍ତ୍ରୀ?
ନା।
ଆଉ ତାହେଲେ ଆଜିକାଲି ଆଜ୍ଞା ଯେତେ ନାଥ ରୋଲ କରୁଛନ୍ତି, ସମସ୍ତେ କହୁଛନ୍ତି ମୋ ସ୍ତ୍ରୀ ଅତ୍ୟନ୍ତ ସୁନ୍ଦର, ମୋ ସ୍ତ୍ରୀ ମଥାରେ ଟିକିଲି, ମୋ ସ୍ତ୍ରୀ ଗଳାରେ ରୁଦ୍ରାକ୍ଷ ହାଳ। କେ ସମସ୍ତେ ମା ମାନେ, ଲେଡିଜ ମାନେ ସମସ୍ତେ ତ ପିନ୍ଧିଲେନି, ତେଣୁକରି ସମସ୍ତେ ଆପଣଙ୍କ ସ୍ତ୍ରୀ ନାଇଁ। ମୋ ପାଖରେ ଯେଉଁ ଯୋଗିଆଣୀ ଅଛନ୍ତି ଦି ଜଣ, ସେ କଣ କହିଛନ୍ତି ଜାଣିଛନ୍ତି?
ଆଜ୍ଞା। କଣ କହିଛନ୍ତି?
ତାଙ୍କ ଭାଇଙ୍କ ନାଁ କହିଛନ୍ତି, ତାଙ୍କ ଭଉଣୀଙ୍କ ନାଁ କହିଛନ୍ତି। ଯଦି ତମ ଯୋଗିଆଣୀ ତମକୁ ଶଳା ବିଧା ମାଇଲା କିଏ କୁହ, ତମ ହାତ ଗଣ୍ଠି ଫିଟେଇଲା କିଏ କୁହ, ତମକୁ କନ୍ୟାଦାନ କଲା କିଏ?
ଆଜ୍ଞା।
ତାମାନେ ତମ ଶ୍ୱଶୁର ନାଁ କହିବ, ତମ ଶାଳୀଙ୍କ ନାଁ କହିବ। ହାତ ଗଣ୍ଠି ଫିଟେଇଲେ ତମ ଶାଳୀ, ଶଳା ବିଧା ମାଇଲେ ତମ ଶଳା।
ଆଜ୍ଞା।
ତେଣୁକରି ଶଳାଙ୍କ ନାଁ କୁହ, ତମ ଶାଳୀଙ୍କ ନାଁ କୁହ, ତମ ଶ୍ୱଶୁରଙ୍କ ନାଁ କୁହ, ମୁଁ ଜାଣିବି ତମ ଯୋଗିଆଣୀ ବୋଲି। ଶଳା।
କିରେ ବାବୁ, କିରେ, ସାର ଯାହା କହିଲେ ଟିକେ ପ୍ରମାଣ ମତରେ ଦେବା ନା ଆଉ। ଠୁକ୍। ଆଉ ଶୁଣ ପଣ୍ଡିତ, ଆଉ ଶୁଣ ପଣ୍ଡିତ, କହେ ମୁଁ ଶାସ୍ତ୍ର ମତେ, ଶୁଣ ପଣ୍ଡିତ।
ଆଜ୍ଞା।
କଥା ଆକାରରେ ଦେଖିବା କହିଲ, ତମ ଶ୍ୱଶୁରଙ୍କ ନାଁ କଣ? କିଏ ଖାଲି ସାର୍?
ଶ୍ୱଶୁରଙ୍କ ନାଁ ସାରେ ଦକ୍ଷ।
ଦକ୍ଷ। ହଉ, ଠିକ ଅଛି, ପ୍ରମାଣ କିଛିଟା ପାଇଲେ। ଦେଖିବା, ଯୋଗୀ ଆଡ଼ି ଆସିବେ ଆମର, ଆସନ୍ତୁ।
ହେ ଆସ ପ୍ରିୟ ଆସ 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 ପ୍ରିୟ କିର ପିର ପୋଷା ଖେଳିବା। ହେ ଆସ ପ୍ରିୟ ପିରତିର ପଶା ଖେଳିବା। ଆସ ପ୍ରିୟ ପିରତିର ପଶା ଖେଳିବା। ପଞ୍ଚାବଦନ ପଡ଼ିଲେ, ପଞ୍ଚାବଦନ ପଡ଼ିଲେ, ଗୋଟି ଚା ଗୋଟି ଚା ଗୋଟି ଚାଳନା କରିବା, ପିରତିର ପଶା ଖେଳିବା। ତୁମର ନବ କୋମଳ ଚପଳା, ତୁମର ନବ କୋମଳ ଚପଳା।
ଦେଖନ୍ତୁ, ସମୟ ସ୍ୱଳ୍ପ, ସବୁ ସ୍ୱାଙ୍ଗ ସାରି।
ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମର କଣ କିଛି କଥା ମନେ ପଡୁନି ନାଥ? ତମେ ପରା ସାମ୍ବାଦିକ ଆଠ କଳସକୁ ସାକ୍ଷୀ ରଖି କନକ ବେଦୀରେ ମତେ ବିବାହ ହୋଇଥିଲ। ସେଦିନର କଥା ତମେ କେମିତି ଭୁଲିଗଲ? ହେ ମା ମଙ୍ଗଳା, ହେ ମା ଲକ୍ଷ୍ମୀ, ମୋ ସ୍ୱାମୀ ଯେଉଁଠି ଥାନ୍ତୁ ନା କାହିଁକି ଲୋ ମା, ତୁ ତାକୁ ଭଲରେ ରଖିଥିବୁ ଲୋ ମା, ତୁ ତାକୁ ଭଲରେ ରଖିଥିବୁ। କେଡ଼େ ଗଲା ନାଥ ମୋ ପାଖକୁ। କେଡ଼େ ଗଲା ନାଥ ମୋର, ମୋ ପାଖକୁ ଫେରତ କି? ହେ ନାଥ, କେଡ଼େ
ସାରେ।
କଣ ତୋର ଅସୁବିଧା ହେଇଛି ମା, ଆଜି ବ୍ୟାକୁଳରେ କାନ୍ଦୁଛୁ ଆମ ଗାଁରେ, କଣ ହେଇ ତୋର?
ସ୍ୱାମୀ ମୋର 6 ଦିନକୁ କଣ୍ଟା ଦେଇକି ଆଜକୁ 6 ମାସ ହେଇଗଲା, କେଉଁଆଡ଼େ ଗଲେ ଯେ ମୁଁ ଖୋଜି ଖୋଜି ପାଉନି।
ଏ ବୟସରେ ନାଥ ପୁଅ ତୋତେ ଛାଡିକିନି ଏ ଅବସ୍ଥା କରିଛି?
ହଁ ସାରେ।
ବଡ ଦୁଃଖର କଥା ଲୋ ମା।
ହଁ ସାରେ।
ଏ ଶୀତ କାକରରେ ଦିନ କାଳ କାଟିବାଟା କେଡ଼େ କଷ୍ଟ ନାଇଁ?
ହଁ।
ହଉ, ତୋ ନାଥଙ୍କର ରୂପ ବର୍ଣ୍ଣ କୋଉ ଭଳିଆ କହିଲେ ସିନା ଆମେ କେତେ ନାଥ ପୁଅ ଆମ ଗାଁକୁ ଆସୁଛନ୍ତି ଆମେ କେମିତି ଜାଣିବୁ? ତାର ନାହିଁ ସମୟ ପାଇବନି। ସର୍ଟରେ ହଉ।
ଭିକ୍ଷା ମାଗେ ଭିକାରୁଣୀ, ଦିଅ ଗୋ ମା ଭଉଣୀ, ଭିକ୍ଷା ମାଗେ ଭିକାରୁଣୀ। ହସ୍ତେ ମୋ ସୁବର୍ଣ୍ଣ ବାହି, ମସ୍ତକେ ସିନ୍ଦୁର ନେଇ। ହସ୍ତେ ମୋ ସୁବର୍ଣ୍ଣ ବାହି, ମସ୍ତକେ ଦଶରପା ଗ୍ରାମରେ ଘର। ଶୁଣ ବାପ ଭାଇ ମୋର ଦଶରପା ଗ୍ରାମରେ ଘର। ବିଭା ବେଳ ମୋର ଦିନ 15, ମଉସା ଆଗ ମାଉସୀ ନାନୀ ଭଉଣୀ ନା। ଖୋଜି ବୋଲୁଛେ ବାର ଦୁଆର ମଉସା।
ଦେଖିଛ କେ ଯୋଗୀ ମଣି ଗୋ ମଉସା, ଦେଖିଛ କେ ଯୋଗୀ ମଣି? ଭିକ୍ଷା ମାଗି ଚାଲିଗଲେ ସେ ପୁଣି ମଉସା ଗୋ, ଆଗ ମଉସା ଗୋ। ମୁଁ ତ ଖୋଜି ଖୋଜି ଥକିଲିଣି ମଉସା ଗୋ।
ଲୋ ଝିଅ, ବୋଲେ ବୋଲି କହୁଛୁ, ମୁଁ ଥକିଲିଣି।
ଆଜ୍ଞା ସାରେ। ହଁ।
ଆଉ ତୋତେ ବାଟ ବେଶୀ ପରିଶ୍ରମ କରିବାକୁ ପଡିବନି, ଚାଲିବାକୁ ପଡିବନି।
ଆଉ କଣ ଅଳ୍ପ ଦୂର ଅଛି?
ସତ କହୁଛ?
ହଁ, କାହିଁକି କହିବାକୁ ଏ କଥା ଗଲି, ଆମ ବଣାମିରା ଗାଁର ଯୋଉ ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣୀ ଦେଇ, ତାଙ୍କୁ ଯିଏ ମନ ଭିତରେ ମାନସିକ ଯାହା କରିଛି ତାର ପୂରଣ ହେଇଛି।
ଆଜ୍ଞା। ଆଜ୍ଞା।
ଏଣୁକରି ତୋ ମନ ନିଶ୍ଚିତ ପୂରଣ ହବ। କାଲି ଜଣେ ନାଥ ପୁଅ ଆମ ଗାଁକୁ ଆସିଥିଲେ, ଭିକ୍ଷା ମାଗି ବୃତ୍ତି କଲେ, ସନ୍ଧ୍ୟା ହେଲା ଗଞ୍ଜେଇ ଭାଗ ଟାଣି ଦେଇ ସିଏ ହେ ମୁଣ୍ଡରେ ପଡିଥିଲା ଯେ ଆମ ପିଲେ କୁଟୁମ୍ବରେ ରଖିଛନ୍ତି।
ତମେ ସତ କହୁଛ?
ଜାଣିଲୁ ମା, ତୁ ଯୋଉ ଭଳିଆ ନାଥ ପୁଅ କହିଲୁ ଆମେ ଡାକି ଦେଇଛୁ।
ଆଜ୍ଞା।
ଏଇ ନାଥ ପୁଅ କିଏ ଟିକେ ତା ପରିଚୟ ନେଲୁ ସର୍ଟରେ, ବେଶୀ ଲମ୍ବା ଲମ୍ବି ନାହିଁ।
ଆଲୋ ନାନୀ, ଏଇ ଜଣକ ନାଥ।
ହଇଲ। ଜଣା ପଡୁନାହାନ୍ତି ତ।
କାଇଁ ବାସ୍ନାରୁ ବି ଟିକେ ଜାଣିନି, ଯାହା ଘଇତା ତା ମାଇକିନା ବାସ୍ନାରୁ ଜାଣିଦବ ଇଏ ମୋ ଘଇତା।
ଟିକେ ଟେଷ୍ଟର ମାରିଦେବା।
କରେଣ୍ଟ ଆଉଛି କି ନାହିଁ ଦେଖିବା। ହଉ ଚାଲେ। କିଏ ତୁମେ ନାଥ ହରିଣ ନାଥ, ବୁଲୁଅଛ ବାର ଦ୍ୱାର। ଏଇ କିଏ ତମେ? କିଏ ତୁମେ ନାଥ ହରିଣ ନାଥ, ବୁଲୁଅଛ ବାର ଦ୍ୱାର। କେଉଁଠାରେ ଘର, କି ନାମ ତୁମ୍ଭର? କେଉଁଠାରେ ଘର, କି ନାମ ତୁମ୍ଭର?
କାହା ପାଇଁ ଛାଡ଼ିଲା ସଂସାର? ହାୟ ହାୟ ରେ, କାହା ପାଇଁ ଛାଡ଼ିଲା ସଂସାର? କିଏ ବିଦେଶୀ?
ଦୁଆରେ ଆସି କିଏ ବିଦେଶୀ? ବିଶ୍ୱାସୀ।
ହ୍ୟାଲୋ, ଆସେ ତନୁ ଆଳସୀ। ତାଙ୍କ ବିଦେଶୀ ମୁଁ ତନୁ ଆଳସୀ, ମୁଁ ତନୁ ଆଳସୀ। ବସିଅଛି ତାଙ୍କ ସୁଭବନ, କିଏ ବିଦେଶୀ?
ତାଙ୍କ ଦୁଆରେ ଆସି କିଏ ବିଦେଶୀ?
ଏଇ
ସାରେ, ମୁଁ ତ ଚିହ୍ନି ସାରିଲିଣି ମାନେ ମୁଁ ମାଇପ ବୋଲି, କାରଣ ଦେଖିବେ ମାଇକିନାର ପଛପଟ ଗୋଟେ ଟାଟୁ ହେଇଥିବ।
ଆଚ୍ଛା,
ତଥାପି ପରିଚୟ ଦେଇଦେବା ନା ଆଉ ବୁଆ।
ହ୍ୟାଲୋ,
ଗଜ ମୁକୁତା ହେ ମୋର ଗଜ ମୁକୁତା, ହସି କହିଦେ କଥା ଗଜ ମୁକୁତା। ଭିକ୍ଷାବୃତ୍ତି କରି ଆସିଅଛି ଫେରି, ଆସିଅଛି ଫେରି। ଭିକ୍ଷାବୃତ୍ତି କରି ଆସିଅଛି ଫେରି, ଆସିଅଛି ଫେରି। ମୋହି ଡାକୁଛି ତହୁର ଦେବତା ଗଜ ମୁକୁତା। ହସି କହିଦେ କଥା ଡାକେ ଘଇତା।
ପ୍ରଶ୍ନ ଉତ୍ତରକୁ ଆଉ ଯିବାନି, ସମୟ ସର୍ଟ।
ପ୍ରଶ୍ନ ଦେବାନି।
ଏଣୁକରି ଏ କଳି ହବ। ଏଠି ସୁନ୍ଦର ତୋର ରୂପବର୍ଣ୍ଣ ଅଛି,
ମଲା ହେବିନି କିଆ?
ଅସୁବିଧା କରୁଛି ନା ତ?
ଆଉ ଅସୁବିଧା କରୁନି।
ଆଚ୍ଛା, ଆଉ କହ ତାକୁ ଭଲ କେମିତି ପଦେ।
ଏ ସାଉତଣିଲ ଘଇତାଟା 6 ଦିନ କହି 6 ମାସ ହେଲା ମନ ଯାହା ହାକୁ ହାକୁ ହଉଛି, ମନ ଭିତରେ ଯୋଉ ନିଆଁ ଜଳୁଛି, ଆଜି ଜାଳି ପୋଡିଦେଲେ ତଳୁ ଉପର ଯାକା ଅଣ୍ଡାଟା ଫୁସି ଯାଉଛି।
କିଣା ହେଲା ଲୋ ଝିଅ।
ଆଉ ଭିକ୍ଷା ମାଗିବାକୁ ଗଲା ଗୋ ମାଉସୀ, ଭିକ୍ଷା ମାଗିବାକୁ ଗଲା।
ମାଗିବାକୁ ଗଲା।
ମତେ ମନରୁ ପାଶୋରି ଦେଲା ମଉସା।
ଓ ନାଥେ, ତମେ ମରଦ ପୁଅର ନାଁ ପାଣି ବୁଡେଇବ ବଙ୍ଗା କହିଲି।
ଆଜ୍ଞା ସାର୍। କଣ କହିଲେ?
ତମ ଦେହରେ ରକ୍ତ ଅଛି ନା ନାହିଁ?
ରକ୍ତ ମାନେ ଖାଲି କାଟିଦେଲେ ଖାଲି ଧଳାର ବାହାରେ।
ଲୋକ ବାଡି ଉଠିକିରି ବୁଲି ଆସିବା।
ଏ ଠକିବି ମୋ ଦେଖ ବଜେଇଲୁ କୁହ। ଖୋଲିଲେ ମୋହର ତୁଣ୍ଡ ବଜାରି, ଖୋଲିଲେ ମୋହର ତୁଣ୍ଡ। ଖୋଲିଲେ ମୋହର ତୁଣ୍ଡ ଖୋଇ, ଖୋଲିଲେ ମୋହର ତୁଣ୍ଡ। କଥା ଜାଣିବେ ସାରା ବ୍ରହ୍ମାଣ୍ଡ ବଜାରିଲ, ଆହା ଚତୁରିଲ, ଆହା ବେଧୁଇଲ।
ହ୍ୟାଲୋ, ହ୍ୟାଲୋ।
ସାଇ ପଡ଼ିଶା ହେଲେ ରୁଣ୍ଡ ଚତୁରିଲ।
କଥାରେ ନାହିଁ କି ଦିଦି, ଥାଳିଆ ବାହିନୀ ଗରମ ଭାତଟା ଗିଲାସରେ ଦେଲି ପାଣି। ଏକ ଅଭିଜ୍ଞତା ଦେଇ ଚଢିଲା ସଂଖ୍ୟା ଦେଲା ସଉତୁଣି।
କିରେ ପୁଅ, ଏ ଶାଳିଆ ମୋର ଖାଇବ ମୋର ଖାଇବି। ଆଁ, ଆଜି କେନ୍ଦ୍ରାବାଡ଼ିରେ ଶାଳି କି ଗାନ୍ଧି ଦେବି ଜାଣିକି ତୋ ବୋପା ନା ଆସିବନି।
ସତେ କି?
କିଲୋ କାଳି ଖତରି ଲାଲ ବଜାରି। ଚାଲୁ ଚାପକୁ ଭେଣ୍ଡିଆ ଭରି। ଇଜ୍ଜତକୁ ଦେଇ ସାରିଲ, ଇଜ୍ଜତକୁ ଦେଇ ସାରି। କିଲୋ ତୋର କେଶ ମୁକୁଳାରୁ ସବୁ ଜଣା ପଡେ, ଶାଳିକି ଠୁକିବି ଘୁଷାଡ଼ି କରି। ପାତଲ ନା ମେନ୍ଧା ବଜାରି, ପାତଲ ନା ମେନ୍ଧା ବେଧୁଇ, ପାତଲ ନା ମେନ୍ଧା। ତୋ ଭଉଣୀ ଖୋଜେ ଗଜା ଭେଣ୍ଡା ବଜାରିଲ, ଆହା ବେଧୁଇଲ, ଆହା ତେରିଲ। ସାରେ, ୟା ପୁଣି କଣ କରୁଥିଲା ଜାଣିଛୁ?
ହଁ।
ଛୁଆ ଭାଙ୍ଗୁଥିଲା ଗଣ୍ଡା ଗଣ୍ଡା ବଜାରିଲ।
ମିଳନ ପଦ।
ତାକୁ ଯଦି ପର କରିଦବା, କାହାକୁ ନାଇଁ ସଂସାର କରିବା।
ଏଇ ଧନ।
ଆଲୋ।
ମୁଁ ଟେରି ହେଲେ କଣ ହବ? ସିନ୍ଦୁର ପିନ୍ଧିଲା ପରେ ତମ ହାତରୁ ମୁଁ କଣ ସୁନ୍ଦର ଦିଶୁନି?
ଆଇଲା, କେତେ ସୁନ୍ଦର ଦିଶୁଛୁ।
ସୁନ୍ଦର ଦିଶୁନି? ତମେ କୁହ।
ଆଗଟା ଭଲ ନାହିଁ, ପଛଟା ଭଲ।
ତମେ ତ ପଛପଟିଆ ଆଉ। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
ବକ୍ସିଆ ବକ୍ସିଆ କିନ୍ତୁ କଣ ଦଉଛୁ ଶୋଇଥିଲୁ କାସ।
ବୁଢୀ ହେଲାଣି ଟିକେ ତ। ବକ୍ସିଆ ବକ୍ସିଆ କଣ ଗାଈ କ୍ଷୀର ଦଉଛନ୍ତି।
ଏ ମା, ସର୍ଟରେ ମିଳନ ପଛ ସାହାଯ୍ୟ ନା ତୁ କଣ କହୁଛୁ?
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର। ସିନ୍ଦୁର ପିନ୍ଧି ମୁଁ ପାଇଛି ତୁମକୁ, ସିନ୍ଦୁର ପିନ୍ଧି ମୁଁ ପାଇଛି ତୁମକୁ। ତୁମେ ମୋ ଦେହର ଛାଇ, ତୁମକୁ ପାଇ ଦୁନିଆ ଲାଗେ ସୁନ୍ଦର। ତମେ ମୋର ତାର। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର। କହିଦେଲି ବୋଲି, କହିଦେଲି ବୋଲି, ଲାଗେ କହିଦେଲି ବୋଲି। ମନରୁ କି ମତେ ଯାଉଛ ଭୁଲି, ଯାଉଛ ଭୁଲି ଗୋ। ଆସ ଗୃହକୁ ଯିବାଟି ମିଳି ମାଉସୀ।
ଚିରି ଦଉନ, ଦୁଇ ଫାଳ କରିକି ଚିରି ଫାଳି।
ନାଇଁ, ମୁଇଁ ନେବି। ନାଇଁ, ମୁଇଁ ନେବି।
ସାରେ।
ନାଇଁ, ମୋର। ଟାଇମ ରଖିବା।
ଏତେ ମାଇକିନାଙ୍କ ସାଙ୍ଗେ କରିଛି।
ସାରେ, ଇଏ ମୋର।
ଆଠ ରାଣ ଖାଇକିରି କହୁଛି ସାରେ, ଏପରି ମାଇପ କେବେ ଆଜ୍ଞା।
ଶୁଣନ୍ତୁ। ସେ ଦି ଜଣ ଯାକ ମୋ ଝିଅ।
ଆଜ୍ଞା।
ବୁଝିଲେ କି ନାହିଁ? ତମେ ମୋ ଜ୍ୱାଇଁ।
ଆଜ୍ଞା।
ତେଣୁ ମୁଇଁ ଗୋଟିଏ ଝିଅକୁ କଣ ତମ କୂଳକୁ ଦେବି ଆଉ ଗୋଟିଏ ଝିଅକୁ ଅନାଦର କରିଦେବି କି?
ନାଇଁ।
ତେଣୁ ଦୁଇ ଜଣ ଯାକୁ ହିଁ ତମେ ପାଖର କାନ୍ଧରେ ଜଣକୁ ହିଁ ବସାଅ, ସେ ପାଖର କାନ୍ଧରେ ଜଣକୁ ହିଁ ବସାଇକିନା ନିଅ।
କିନ୍ତୁ ସାର୍, ଯାହା ହେଲେ ବି ଇଏ ମୋର ପୁରା
ନା ନା, ଯାହା ହେଲେ ଦି ଜଣ ଯାକ ସମାନ। ଚାଲ।
ଯିଏ ମତେ ସାଟିସ୍ଫାଇ କରୁଛି ତା
ନା, ନା,
ଆଗରୁ ଭଲ ଲାଗୁଥିଲା, ଧରିକି ପଳେଇ ଆଉଥିଲ।
ଫୁଲ ରଙ୍ଗ ତାର ମୁହଁ ଚାନ୍ଦିନୀ,
ତତେ ଲାଜ ଲାଗୁଛି ମା?
ତୁମ ପରି ମାଇପ ମୁଁ କେବେ ପାଇନି। କିରେ କଇ ଫୁଲ ରଙ୍ଗ ତାର ମୁହଁ ଚାନ୍ଦିନୀ, ତୁମ ପରି ମାଇପ ମୁଁ କେବେ ପାଇନି।
ସିଏ କୋଉଟା ହସିବ?
ହଉ, ଧନ୍ୟବାଦ, ଧନ୍ୟବାଦ। ସୁନ୍ଦର ପ୍ରସଙ୍ଗ ନାଥ ପାଖକୁ।